ଶ୍ରୁତି ଚାଲ, ଆମର ଏବେ କୁଣିଆ ପହଞ୍ଚିବେ ତ ଆମର କଟାକଟି ସବୁ ଚାଲିଛି। ଆଉ ନାନୀ ତ ସବୁ ପନିପରିବା କାଟି ସାରିଲେ ମା। ଆଉ ଅଦା ଦେବି ନା ନାନୀ? ଆଉ ପିଆଜ? ଓହୋ, ଏଇଟା ତ ଅଛି। ଆଉ ଭାତ ଶ୍ରୁତି, ତୁଇ କରିଦେ ଟିକେ, ମୁଣ୍ଡିଆ ମାରିଦେବୁ ଆଇଲେ ସମସ୍ତଙ୍କୁ ହେଲା। ଭାତ ଦେଖିଦେବା। ଏ ମା ବୋଉନି କେତେ ପାଣି ଦେଇ ଦେଇଛି ଯେ ଭାତଟା ଫୁଟୁନି, ସେଥିପାଇଁ କମ୍ ପାଣି ଦିଆ ହେଇଥିଲା। ଚାଉଳ ଯେତିକି ନାହିଁ ପାଣି ସେତିକି ଦେଇ ଦେଇଛି, ଦେଖିଲ। ଡାଲି ହଉଛି ଏପଟେ, ଆଉ ଗୋଟେ ଭାତ ବସିଛି ବର୍ତ୍ତମାନ। ଆମ କୁଣିଆ ମାନେ ଏବେ ଆସିଲେ ନା, ଆମେ ତଳକୁ ଯାଉଛୁ ଆଣିବା ପାଇଁ। ଆସିବୁ ମଉସା। ହଁ, ପାଣି ଟିକେ ଆଣିବା।
ଥଣ୍ଡା ପାଣି।
ଭୁଲି ଯାଉଥିଲି ମାଉସୀ ରାସ୍ତା।
ଭୁଲି ଯାଉଥିଲି ଗୋ, କି ପାରୁଥିଲୁ।
ଓହୋ, ତମେ ଆସିଥିଲ ଯେ?
ହଁ, ଦୁଇଥର କି ତିନିଥର ଆସିଛୁ।
ମୁଁ ଯେ କହିଲି ସେ ଆର ମାସରେ ଆସିଛି, ତା ରାସ୍ତା କିନ୍ତୁ ଭୁଲି ଯାଇଛି ଭାବୁଛି।
ରାତିରେ।
ଓହୋ, ରାତି ତାହେଲେ ମନେ ପଡ଼ିବନି ରାସ୍ତାଟା। ଚାଲ, ପାଣି ଆଣିଦେବା ଚାଲ। ଏଠି ମିଠା ମିଠା ଚାଲ ଚାଲ, ରଖିଦେବା ଚାଲ ଘରେ। ପାଣି ଟିକେ ଆଣିଦେବା, ଧୋଇ ହବ। ଚାଲ, ପାଣି ଆଣିଦେବା। ମାଉସୀ କିଛି
ଏ ସୁଇଚ ବନ୍ଦ ନାଇଁ। ଏଥର ସେ ନବୀନ ପଟ୍ଟନାୟକ ଜନ୍ମଦିନ ସବୁ ସମସ୍ତେ ପାଳନ କରୁଛନ୍ତି।
ଭାଉଜ ଆମର କଣ ବନାଉଛି? ଡାଲି ବର୍ତ୍ତମାନ ହେଇଗଲା ରେଡ଼ି, ଡାଲି ଛୁଙ୍କ।
ଗୋରକେଶ୍ୱରୀ ଜାଣିଛ? ଗୋରକେଶ୍ୱରୀ ଆମର ଇ ବାଟ ଦେଇଥିବେ ତମର।
ସେମାନେ ହୀରାକୁଦ ବାଟୁ ଯାଇଥିବେ ନା ମାଉସୀ?
ନାଇଁ।
ଆଉ?
ଏ ଯେ ନୂଆ ବ୍ରିଜଟା ନି ହେଇଛି କି? ଏଇ 7 ବଜେ, 7 ନି।
ସକାଳୁ ବାହାରିଛୁ ନାଇଁ?
ସକାଳୁ ବାହାରିଛ, ଦୁଇଟା ମାତ୍ର ଜାଗା ଦେଖିଛ।
ସକାଳୁ ଆସିଛି ପୁରା।
ସେଇଟା ପରା।
ପୁଣି ଖାଇକି ନାହିଁ ଯେ କେଜାଣି।
ଏଇ ନାସ୍ତା କରିଥିଲି ଖାଲି।
ଦେଖ ଦବୁ କହ ନା
ମାନେ
ନାହିଁ ଆଉ।
ଯେନ୍ ଅଛି ପ୍ଲେଟ୍।
ହଁ, ଥାଉ।
ଗୋଟେ ଜାଗାରେ ତ କେତେ ପ୍ଲେଟ୍, କେତେ ଇଏ
କିଏ ବେଶୀ ଖାଇଦବ, କିଏ କମ ଖାଇବ।
ନାଇଁ, ସେ ବଡ଼।
ଡବଲ ଅଛି ରେ ପ୍ଲେଟ୍।
କୋଉଠି?
ତଲେ ସେଇଟା ଜାଗା ନାଇଁ ଦେଲେ ହେବା।
ଶ୍ରୁତି ଲୋ।
ହାଁ?
ଇଟା ଦେଇଦିଅ।
ଶ୍ରୁତି।
ଶ୍ରୁତି।
ଏଇଟା ଦେଇଦେବା ସବୁ କି କଣ କହିଲ?
ନାଇଁ, ଦେଇଦିଅ, ମୁଁ କାଢ଼ିଦେଲି, ମୁଁ ଯାଉଛି।
ଇଏ ବର୍ତ୍ତମାନ ଏଠି ଲୁଚି ଲୁଚି ଦେଖ କଣ ଖାଉଛି ଯେ ଗେଷ୍ଟ ମାନଙ୍କୁ ଦେବା ଅପେକ୍ଷା ଇଏ ନାଟକ କରିରେ ରେ ଲୁଚି ଲୁଚି ଖିଆ ଚାଲିଛି ଗୋଟେ ଆଉ।
ଯା ଟିକେ ଭେଟ କରିକି ଆସ।
ଟିକେ ଦେଖେଇଥିବ।
ପତଲି କମରିଆରେ ଏମିତି ଡ୍ୟାନ୍ସ କରୁଥିଲା କି? ହାଁ, ଏମିତି କରୁଥିଲା ଶ୍ରୁତି? ଏକ୍ସରସାଇଜ। ଏଇ ଆସ, ଆମେ ଖେଳିବାଟା ନାଚ କରିଦେ ଟିକେ। ଇଏ କଥା ଡ୍ୟାନ୍ସ। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ରୋଷେଇ ଚାଲିଛି ବର୍ତ୍ତମାନ। ଏପଟେ ଟମାଟୋ ଖଟା, ଏବେ ତରକାରୀ। ଆକ୍ଚୁଆଲି ଆମ ଘରେ ଆସିକି କୁଣିଆ ପହଞ୍ଚେଇକି ସାରିଛନ୍ତି, ତ ଆମେ ରୋଷେଇରେ ବ୍ୟସ୍ତ ଅଛି ଏବେ ମୁଁ। ସମସ୍ତେ ବସିଛନ୍ତି ଚା ଜଳଖିଆ ଖାଇକି। ଆଉ ଡାଲି ହେଇଯାଇଛି, ଭାତ ହେଇଯାଇଛି, ଟମାଟୋ ଖଟା ବନଉଛି ଆଉ ମିକ୍ସ ତରକାରୀ। ତ ଆକ୍ଚୁଆଲି ମାଉସୀ ଶାଶୁ ଏକା ବୁଲି ଆସିଥିଲେ, ତ ତାଙ୍କର ଗାଡ଼ି କ'ଣ ବୋଲେରୋଟା ଖରାପ ହେଇଗଲା। ତ ତାପରେ କହିଲେ ତ ହେଇଯିବୁ ଏଇଠି, ଆଉ ଆମେ ଫୋନ୍ କରିଦେଲୁ ତ ଆମ ଘରକୁ ପଳେଇ ଆସ।
ଆଉ ରୋଷେଇ ରୋଷା କରିବୁ। ଆଉ 12 ଜଣ ଆକ୍ଚୁଆଲି ଟୋଟାଲ୍ 12 ଜଣ ହିଁ ଆସିଛନ୍ତି ଆମ ଘରକୁ। ଆଉ ଶ୍ରୁତି ତ ସେମାନଙ୍କ ସାଙ୍ଗେ ମିଶିକି ଡ୍ୟାନ୍ସ ମାନେ କରୁଛି, ତାର ଖୁସି କହିଲେ ନ ସରେ। ତ ଜଲ୍ଦି ଜଲ୍ଦି ରୋଷେଇ ରୋଷା ସାରିଦେଲେ ପୁଣି ଖାଇବେ ସେମାନେ। ବେଳାରେ ବି ଖାଇନାହାନ୍ତି ଠିକ୍ସେ। ଆଉ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆମର କାମ। ହଁ, ସେଟା ଗୋଟେ କଥା।
ଟିଭିଟା ହେଲେ ଚାଲୁଛି ତ।
ମାଉସୀ, ଭଲ ଲାଗୁଛି ନାହିଁ ଖାଇବା? ଭୋଜି ନା, ଭୋଜି ଭଳିଆ ଲାଗୁଥିବ ନା ମାଉସୀ? ହୁଁ, ଆମେ ସମସ୍ତେ ଖାଇଥିଲେ ପୁରା ବେଶୀ ହେଇଯାଇଥା, ଭୋଜି ହେଇଯାଇଥାନ୍ତା। ହାଇ ସାଙ୍ଗମାନେ, good morning, welcome back to my YouTube channel. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ ମାଆଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ। ତ ଆଜି ତ ହେଉଛି ସଣ୍ଡେ। ଆଉ ଆମ ଘରେ ବି ଆକ୍ଚୁଆଲି କାଲି ରାତିରୁ ମାନେ କୁଣିଆ ଆସିକି ଅଛନ୍ତି, ମାନେ ମାଉସୀ ଏକା ଆସିଥିଲେ ବୁଲିବା ପାଇଁ। ତ କାଲି ରାତିରୁ ଆସିକି ପହଞ୍ଚିଛନ୍ତି ଘରେ, ଖାଇ ଖୁଆଇକି ଶୋଇଥିଲେ। ତାପରେ ଆଜି ଯିବେ, ପୁଣି କେତେବେଳେ ଯିବେ, କେତେ ନାସ୍ତା ଫାସ୍ତା କରିକି ଯିବେ। ଆଉ ତ ମୁଁ ତ ଏବେ ଗାଧେଇ ଗୁଧା ସାରିକି 7:30 ବର୍ତ୍ତମାନ ଟାଇମ୍ ହେଇଗଲାଣି। ଆଉ ମୁଁ ଏବେ ଗାଧେଇ ସାରିଲିଣି। ଆଉ ଥଣ୍ଡା ଏତେ ଜୋରେ ଲାଗୁଥିଲା, ତ ଆଜି ଜମା ଗାଧେଇବା ପାଇଁ ହିଁ ମାନେ ଇଚ୍ଛା ହେଇନଥିଲା, ଉଠିବା ପାଇଁ ବି ଇଚ୍ଛା ହେଇନଥିଲା। କିନ୍ତୁ ଲୋକ ପୁଣି ଘରେ ଏତେ ଆସିକି ଅଛନ୍ତି ନା, ପୁଣି ଏତେ ଜଲ୍ଦି ମାନେ କାମ ନ ସରିଲେ ତ ହେବନି। ଆଉ ବୋଉ ହେରିକା ବି ସବୁ ଗାଧେଇ ଗୁଧା ସାରିଲେ ନା ଘରର ସମସ୍ତେ। ତାପରେ ସେମାନେ ଯାଇକି ବ୍ରସ୍ କରୁଛନ୍ତି ବାହାରେ ସବୁ, ମାନେ ମାଉସୀ ପୁଣି ଆସିଛନ୍ତି ଯିଏ ଖରାରେ ଠିଆ ହେଇକି ବ୍ରସ୍ କରୁଛନ୍ତି। ତ ଏବେ ଗାଧେଇ ଗୁଧାଇକି ଯିବେ ନା କ'ଣ ପୁଣି। ଆଉ ଥଣ୍ଡା ଏତେ ଲାଗୁଛି, ମୁହଁ ମୁହେଁ ପୁରା ଫାଟିଯାଇଛି ସକାଳୁ, ମାନେ ଥରି ହେଇ ହେଇ ଆଜି ପୂଜା କରିଛି। ଏତେ ଜୋରେ ଥଣ୍ଡା ଲାଗୁଛି ନା କୁହନି। ତ ଦେଖନ୍ତୁ, ଚା ବର୍ତ୍ତମାନ ଏଠି ମୁଁ ପୁରା ଫୁଲ୍ ମାନେ ଡେକ୍ଚିରେ ଚା ବନେଇ ଦେଇଥିଲି, ତ ସମସ୍ତେ ପିଇ ସାରିଲେ ନା। ଆଉ ମୁଁ ବି ମାନେ ଉଠୁ ଉଠୁ ଥରେ ଚା ପିଇଦେଲି। ଆଜି ଏତେ ଥଣ୍ଡା ଯେ ମାନେ ଚା ଥରେ ପିଇଛି, ମାନେ ଚା ମୁଁ କେବେ ପିଏନି, କିନ୍ତୁ ଗରମ ଯେହେତୁ ଲାଗୁଛି ତ ଚାଟା ପିଇଯାଉଛି। ଆଉ ଏବେ ଟିକେ ଯାଉଛି ମୁଁ ବିସ୍କୁଟ୍ ସାଙ୍ଗେ ଟିକେ ଚା ଟିକେ ପିଇଦେବି, କାରଣ ଖାଲି ପେଟରେ ଗରମ ହେଇଯିବ ପେଟ ମୋର। ଏତେ ଜଲ୍ଦି ଗାଧେଇ ଦେଇଛି ନା, ପୁଣି ଏଇନେ ତ କାମ କଲେ ପୁଣି ଖାଇ ବି ହେବନି କିଛି। ଯାଉଛି ବିସ୍କୁଟ୍ ଟିକେ ଚାରେ ବୁଡ଼େଇକି ଖାଇଦେଉଛି। ଆମର ଆଳୁ ତରକାରୀ ବର୍ତ୍ତମାନ ଚାଲିଛି।
ତଲେ କରିଛି ତ କେତେ ଠିଆ ହେଇଥିବ।
ଥାଉ, ମୁଇଁ ହେଟା ବଇବି ନା, କେତେ ଗ୍ୟାସଟା ଛନ୍ଦି ଛନ୍ଦା ଆଡ଼େ ହଉଥାଏ ନା, ଆଡ଼େ ବାଟରେ ଖାପି ହୁଏ। ବୋଉ ପୁରୀ।
ଚାହା ଟିକେ ଗରମ କରିଦଉ।
ହାଁ।
ଚାହା ଗରମ।
ଆଉ ଗୋଟେ ବେଲନା।
ଆମ ଘରଟା ହୋଟେଲ ଭଳିଆ ଲାଗିଲା ନା ମତେ ତ ନା ନାନୀ?
ଗିନି ବଜେଇଛୁ।
ମାଉସୀ, ଏପଟେ ଟିକେ ଦେଖିଲ, ଇଆଡ଼େ ଦେଖିଦିଅ ପ୍ରିୟ ତୁମେ ଟିକେ। ଏଇଠି ମାଉସୀକୁ କହୁଛି, ଇଆଡ଼େ ଦେଖ। ଆମ ମାଉସୀ ହେରିକା ବର୍ତ୍ତମାନ ଏବେ ବାହାରିଲେ ମନ୍ଦିର, ପୁଣି ଆଉ ଗୋଟେ ବୁଲିବା ପାଇଁ ଯିବେ। ସିନ୍ଦୁର ଲଗେଇ ହବନି ମାଉସୀ? ହଁ, ଲଗେଇ ଦେଇଥାଅ ଯେନ୍ଟା ମୁଁ ଅଲଗା ରଖିଦେଇଥାଏ ଯେ, ମାନେ ଅଲଗା କିଏ ଆଇଲେ ଦେବା ପାଇଁ। ଆମ କୁଣିଆ ମାନେ ସବୁ ବାହାରିଲେ ଏବେ। ଏବେ ଆସିବ ମାଉସୀ ଆହୁରି ନମ କରିଦେଲୁ କି?
ଜୁହାର କଲା।
ହଁ, ମୁଣ୍ଡିଆ ମାରିଲା। ମୁଇଁ ମୁଣ୍ଡିଆଟେ ମାରି ଦେଇଥାଏ।
ଦେଖ ମା ଆଡ଼େ ଦେଖ।
ଆଇଲା ବେଳେ ନେଇଥାଏ ତ ଢୁକିକିରି ଆଉ।
ଟାଟା କରିଦେ, ଟାଟା।
ସେଠି ଟାଟା କରିଦେବୁ ଚାଲ। ତମ ପାଇଁ ନଉନୁ। ସମସ୍ତଙ୍କୁ ଟିକେ ଭିଡ଼ିଓ କରିଦେବା। ମାଉସୀ ଟାଟା। ଏ ମାଉସୀ, ମାଉସୀ, କେବେ ଆସିବ ଆହୁରି? କେବେ ଆସିବ? ଏବେ ଆମ କୁଣିଆ ବାହାରିକି ଗଲେ ଆଉ ସେମାନେ ତାଙ୍କର ମନ୍ଦିର ଯିବେ। ତ ଆମର କାମ ସବୁ ପଡ଼ିଛି, ସବୁ ଯିଏ ଯୁଆଡ଼େ କାମ ସବୁ ବେଡ଼୍ ଫେଡ଼୍। ତ ମୁଁ ଯାଉଛି ଏବେ ସଜାଡ଼ା ସଜାଡ଼ି କରିକି, ମୁଁ ରୋଷେଇ ବି କରିବାର ଅଛି, ଭାତ ଫାତ।